ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଟୋ ଥାନା ଅଞ୍ଚଳରେ ମଧ୍ୟାହ୍ନ ସମୟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ମହାବୀରଟୋ ଏବଂ ଝିଲି ମଧ୍ୟରେ ରହିଥିବା ଶୁଣ୍ଢିବନ୍ଧ ନିକଟରେ ଏକ ପେଟ୍ରୋଲ ପମ୍ପ ରହିଛି। ଏହି ପେଟ୍ରୋଲ ପମ୍ପ ପାଖରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ନୂଆ ସାହିର ସତ୍ୟାନନ୍ଦ ସାହୁଙ୍କ 32 ବର୍ଷୀୟ ପୁଅ ସିଲନ ସାହୁ ପୂର୍ତ୍ତ ବିଭାଗ ରାସ୍ତାରେ ଗଡ଼ ପଳାଶୁଣି ଦିଗରୁ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ମହାବୀରଟୋ ଥାନା ଅଧିକାରୀ ଓ ଥାନାର ଅନ୍ୟ କର୍ମଚାରୀ ମିଶି ଦୁର୍ଘଟଣାଗ୍ରସ୍ତ ଯୁବକକୁ ନିଜ ଗାଡ଼ିରେ ଧରି ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପରଜଙ୍ଗ ମେଡିକାଲରେ ପରିବାର ଲୋକେ ପହଞ୍ଚିଥିଲେ। ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ କ୍ଷତାକ୍ତ ଯୁବକଙ୍କୁ ପରଜଙ୍ଗ ମେଡିକାଲରେ ଚିକିତ୍ସା କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରୁ ଯୁବକକୁ ମହାବୀରଟୋ ଥାନା ଅଧିକାରୀ ଉଦ୍ଧାର କରି ଥାନା ଗାଡ଼ିରେ ମେଡିକାଲରେ ଭର୍ତ୍ତି କରିଥିବାରୁ ତାଙ୍କର ଏପରି ମହନୀୟତା କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।